ବନ୍ଧୁଗଣ ଦେଖନ୍ତୁ, ଇଏ ନୋଟିସ୍ ଆପଣଙ୍କର ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ। କେଉଁଥିପାଇଁ ନା ଆପଣଙ୍କର ଯେଉଁ 354ଟି ଆପଣଙ୍କର ଭ୍ୟାକେନ୍ସିକୁ ରିଲିଜ୍ କରାହେଇଛି OSSC ତରଫରୁ, ଆପଣଙ୍କର ଅମିନ ପଦବୀ, ଆପଣଙ୍କର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ଆପଣଙ୍କର ଏବଂ ବିଭିନ୍ନ 10+2 ଆପଣଙ୍କର ଯେଉଁ କମ୍ବାଇନ୍ର ଭ୍ୟାକେନ୍ସି ବାହାରିଛି ତାର ଆପ୍ଲାଏ ସମ୍ପର୍କରେ ରହିଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ଡ କହିବି, ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଯେମିତିକି ଆପଣ ଜାଣିଥିବେ OSSC ତରଫରୁ ଆପଣଙ୍କର କମ୍ବାଇନ୍ ମାନେ ଯେତିକି ବି +2 ଲେଭେଲର ପୋଷ୍ଟ ଗୁଡ଼ାକୁ ନା ଏକାଠି ଆପଣଙ୍କର କମ୍ବାଇନ୍ କରିକି ଆପଣଙ୍କର ଭ୍ୟାକେନ୍ସିକୁ ରିଲିଜ୍ କରାହେଇଛି ଏବଂ ଏହାର ଅନଲାଇନ୍ ଆପ୍ଲାଏ ଆକ୍ଚୁଆଲି ଆପଣଙ୍କର ଗତକାଲି ପାଖରୁ ଷ୍ଟାର୍ଟ ହେବା କଥା, କିନ୍ତୁ ଗତକାଲି ଆପଣଙ୍କର ଷ୍ଟାର୍ଟ ହେଇନି ଏବଂ ତାର ଡେଟ୍କୁ ଆପଣଙ୍କ ପାଇଁ ଗୋଟେ ଦିନ ବଢ଼େଇ ଦିଆଗଲା, ମାନେ ଆଜି ପାଖରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ। ଆଜି ଆପଣ OSSCର ଅଫିସିଆଲ ୱେବସାଇଟ୍କୁ ଯିବେ, ossc.gov.in ଗଲା ପରେ ଏଇଠି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କୁ ଏଠି ଶୋ କରିବନି, ଆଜି ଦିନ 2ଟା ପରେ ଆପଣଙ୍କୁ ଏଠି ଶୋ କରିବ ଏବଂ ଆପଣ ବିଲକୁଲ ଫ୍ରିରେ, କୌଣସି ବି ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବନି, ଆପଣ ବିଲକୁଲ ଫ୍ରିରେ ଆପ୍ଲାଏ କରିବେ। ଠିକ୍ ଅଛି, ପୋଷ୍ଟ ସମ୍ପର୍କରେ ମୁଁ ଆପଣଙ୍କୁ କହିବି ଏବଂ ଲାଷ୍ଟ ଡେଟ୍ ମନେ ରଖିବେ 24 ଜୁଲାଇ ଥିଲା, ତାକୁ ଗୋଟେ ଦିନ ବଢ଼େଇ ଦେବେ, 25 ଜୁଲାଇ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆଜି ପାଖରୁ 25 ଜୁଲାଇ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏବେ ଦେଖନ୍ତୁ ଏଥିରେ କ'ଣ କ'ଣ ସବୁ ଭ୍ୟାକେନ୍ସି ଆପଣଙ୍କ ପାଇଁ ରହିଛି। ୱେଭିଂ ସୁପରଭାଇଜର, ଏଇଠି ତ ଆପଣମାନେ ପ୍ରାୟ ଆପ୍ଲାଏ କରିବେନି। ଠିକ୍ ଅଛି, ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ତା ପାଇଁ 245 ଗୋଟି ଆପଣଙ୍କର ପଦବୀ ରହିଛି। ଦରମା ଆପଣଙ୍କୁ ମିଳିବ 21,700ରୁ 69,100 ଟଙ୍କା ଆପଣଙ୍କୁ ମିଳିବ। ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ 19ଟି ପଦବୀ ଅଛି, ଦରମା ଆପଣମାନେ ଦେଖିପାରୁଥିବେ ଆପଣଙ୍କର। ନେକ୍ସଟ ଅମିନ ପାଇଁ ଦେଖନ୍ତୁ, ଅମିନ ଦୁଇ ପ୍ରକାର ଅଛି। ଏଇ 4 ନମ୍ବରରେ ଯେଉଁ ଅମିନଟା ଅଛି, ଯାହାର ପଦବୀ ସଂଖ୍ୟା 75ଟି, ୟା ପାଇଁ କେବଳ +2 ପାସ୍ ଆପଣଙ୍କର ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଦରମା ଆପଣ ଦେଖିପାରୁଛନ୍ତି 18,000ରୁ 56,900। କିନ୍ତୁ ଏଇ ଅମିନ 12ଟା ଯେଉଁ ପଦବୀ ଅଛି, ୟା ପାଇଁ କ୍ୱାଲିଫିକେସନ୍ ଆପଣଙ୍କ ପାଇଁ ଅଲଗା ରହିଛି। ଦେଖନ୍ତୁ, ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖନ୍ତୁ ଆପଣଙ୍କର ପୋଷ୍ଟ ୱାଇଜ୍ ଆପଣଙ୍କର ଦେଖେଇଦେଲି। ଏବେ ଆପଣ ଦେଖନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ ଆପଣମାନେ ଦେଖି ନିଅନ୍ତୁ ଆପଣଙ୍କର। ଦେଖନ୍ତୁ, ଠିକ୍ ଅଛି, ୱେଭିଂ ସୁପରଭାଇଜର ପାଇଁ ଆପଣମାନେ ଡିପ୍ଲୋମା କରିଥିବା ଦରକାର ଆପଣଙ୍କର ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜିରେ। ଏଇଟା ତ ଆପଣମାନେ ପ୍ରାୟତଃ ମ୍ୟାକ୍ସିମମ୍ ପିଲା କରିନଥିବେ। ଏଇଟା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ୟା ପାଇଁ କେବଳ ଯଦି +2 ସାଇନ୍ସ ଆପଣ ପାସ୍ କରିଛନ୍ତି କିମ୍ବା ଯଦି ଆପଣ +2 ଭୋକେସନାଲ କରିଛନ୍ତି ହେଲେ ଆପଣ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରକୁ ଆପ୍ଲାଏ କରିପାରିବେ। ଏବଂ ଏହାର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆପଣ କେଉଁଠୁ ପାଇବେ ଦେଖନ୍ତୁ, ସେମ୍ ଅଫିସିଆଲ ୱେବସାଇଟ୍କୁ ଆପଣ ଯିବେ, ଏଇଠି ଦେଖନ୍ତୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଗୋଟେ ସେକ୍ସନ୍ ଅଛି, ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ସିଲେକ୍ଟ କରିବେ soil conservation extension worker, then ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ନେକ୍ସଟ ଟେକ୍ନିକାଲ ଆସିଷ୍ଟାଣ୍ଟ। ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ମ୍ୟାକ୍ସିମମ୍ ପିଲାମାନେ କରିନଥିବେ, ତା ପାଇଁ 10th pass କରିଥିବେ, ତା ସହିତ handloom or weaving design training ଆପଣ ନେଇଥିବେ। ଠିକ୍ ଅଛି, ହଉ ଏ ଦରକାର ନାହିଁ। ଏବେ ଦେଖନ୍ତୁ ଅମିନ, ଯେଉଁ ଅମିନ ଆପଣଙ୍କର 75ଟି ଆପଣଙ୍କ ପାଇଁ ପଦବୀ ରହିଛି, ୟା ପାଇଁ କେବଳ ଯଦି ଆପଣ +2 ପାସ୍ କରିଛନ୍ତି ନା, କେବଳ +2 ପାସ୍, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, OSSCର ଗୋଟିଏ ଅମିନ ଅଲରେଡ଼ି ଭ୍ୟାକେନ୍ସି ବାହାରିଛି, ତାର ପରୀକ୍ଷା ଏବେ ନାହିଁ, ତାର ପରୀକ୍ଷା ଆପଣଙ୍କର ସମ୍ପର୍କରେ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଜଣାଇଛି। ଏଇଟା ଅଲଗା ଆପଣଙ୍କ ପାଇଁ ନୂଆ ଭ୍ୟାକେନ୍ସି, ଯେଉଁଥିପାଇଁ କି କେବଳ +2 ପାସ୍ କରିଥିବା ଦରକାର। ଆଉ ଗୋଟିଏ ଆପଣଙ୍କର ଯେଉଁ ଅମିନ 7ଟି ପଦବୀ ନା 9ଟି ପଦବୀ ଅଛି, ତା ପାଇଁ ଆପଣମାନେ 10th ତା ସହିତ ଆପଣ NTC ଆପଣ ଯେମିତି କରିଥିବେ, ଠିକ୍ ଅଛି, ଡ୍ରାଫ୍ଟ ସିଭିଲରେ, ଠିକ୍ ଅଛି, ଗଲା। ଏବେ ଦେଖନ୍ତୁ ଆପଣଙ୍କର ଏଜ୍ ସମସ୍ତଙ୍କ ପାଇଁ ଦେଖନ୍ତୁ ପ୍ରାୟ ମିନିମମ୍ ବୟସ ଆପଣଙ୍କର 21 ବର୍ଷ, 1 ଜାନୁଆରୀ 2023 ସୁଦ୍ଧା। ଆପଣମାନେ ଗୁଗୁଲକୁ ଆପଣ ଯିବେ, ଏଠି ସର୍ଚ୍ଚ କରିବେ ଆପଣଙ୍କର ଏଜ୍ କାଲକୁଲେଟର, ଠିକ୍ ଅଛି। ଗଲା ପରେ ଏଇ ଯେଉଁ ଫାଷ୍ଟ ୱେବସାଇଟ୍ ଆସିଲା, ୟା ଉପରେ କ୍ଲିକ୍ କରିବେ। ଏଇଠି ନିଜର ଡେଟ୍ ଅଫ୍ ବାର୍ଥକୁ ଆପଣ ଏଣ୍ଟର କରିବେ, age at the date of, ଏଇଟାକୁ ଆପଣ ଜାନୁଆରୀ 1 ଆପଣ କରିବେ, ଆଉ 2023। ଯଦି ଆପଣଙ୍କର ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ 38, କିନ୍ତୁ ST, SC, SEBC ଏମାନଙ୍କର 5 ବର୍ଷ ବଢ଼ିଯିବ। ତ 21ରୁ ଆପଣଙ୍କର 43 ବର୍ଷ ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, 21ରୁ 43 ବର୍ଷ। ଆଉ ଲେଡ଼ିଜ୍ ମାନଙ୍କର ମଧ୍ୟ 21ରୁ 43 ବର୍ଷ ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବେ ଏହାର ସିଲେକ୍ସନ୍ ଦେଖନ୍ତୁ କେମିତିକା ହେବ। ଆଗ ଆପଣମାନେ ପ୍ରିଲିମ୍ସ ପରୀକ୍ଷା ଦେବେ, ଯେଉଁଟାକି ସମସ୍ତଙ୍କ ପାଇଁ କମନ୍ ଅଟେ, ମାନେ ସମସ୍ତଙ୍କର ପ୍ରିଲିମ୍ସ ପରୀକ୍ଷା ଗୋଟିଏ ଆପଣଙ୍କର ହେବ, ଯେଉଁଥିରେ କି ମ୍ୟାଥମେଟିକ୍ସ ଆପଣଙ୍କର ପଡ଼ିବ, ଠିକ୍ ଅଛି, ଦେନ୍ ଡାଟା ଇଣ୍ଟରପ୍ରିଟେସନ୍ ଆପଣଙ୍କର ପଡ଼ିବ, ରିଜନିଂ ପଡ଼ିବ, କମ୍ପ୍ୟୁଟର ପଡ଼ିବ ଏବଂ କରେଣ୍ଟ ଆଫେୟାର୍ସ ଆପଣଙ୍କର ପଡ଼ିବ। ଠିକ୍ ଅଛି, ଗୋଟେ ଠିକ୍ କଲେ ଆପଣଙ୍କୁ 1 ମାର୍କ ମିଳିବ, ଗୋଟେ ଭୁଲ କଲେ 0.25 ମାର୍କ ଆପଣଙ୍କର କଟିବ। 150 ମାର୍କର ପରୀକ୍ଷା ଆପଣଙ୍କର ହେବ। ଏଇଟା ପ୍ରିଲିମ୍ସ ପରୀକ୍ଷା। ଏବଂ ଯଦି ଆପଣ ସିଷ୍ଟମେଟିକାଲି ଅର୍ଡ଼ରରେ ପଢ଼ିବା ପାଇଁ ଚାହୁଁଛନ୍ତି ନା, ସବୁଦିନ ଲାଇଭ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଏବେ ହିଁ ଆପଣମାନେ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଡେଡିକେଟେଡ଼ଲି ସବୁ କ୍ଲାସ୍ ଆପଣମାନେ କରିପାରିବେ। ଠିକ୍ ଅଛି, ଏବେ ପ୍ରିଲିମ୍ସରେ ଆପଣମାନେ କ୍ୱାଲିଫାଇ କଲା ପରେ ଆପଣଙ୍କର ମେନ୍ ଏକ୍ଜାମ୍ ହେବ 200 ମାର୍କର, ଯେଉଁଟାକି ସମସ୍ତଙ୍କ ପାଇଁ ଆପଣଙ୍କର ଅଲଗା ଅଲଗା ଆପଣଙ୍କର ଅଟେ। ଠିକ୍ ଅଛି, ମେନ୍ ଏକ୍ଜାମ୍ର ସିଲାବସ୍ ଦେଖନ୍ତୁ ଆପଣଙ୍କର ସମସ୍ତଙ୍କର ଅଲଗା। ଯେମିତି ଏଇଟା ଆପଣଙ୍କର ୱେଭିଂ ସୁପରଭାଇଜର ଅଟେ। ମୁଁ ଆପଣଙ୍କୁ ଦେଖାଉଛି ଆପଣଙ୍କର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ଆଉ ଅମିନର। ଦେଖନ୍ତୁ, ଏଇଟା ଆପଣଙ୍କର ଅଟେ ଅମିନର। ତ ଅମିନରେ ଏଇ ଯେଉଁ ଟିକେ ଅଳ୍ପ ଦିନ ପୂର୍ବରୁ ଯେଉଁ ଅମିନ ଭେକେନ୍ସି ବାହାରି ନଥିଲା, ସେଇ ଟାଇପ୍ର, ମାନେ ଏଥିରେ ଆପଣଙ୍କର ଜେମେଟ୍ରି ଆପଣଙ୍କର ପଡ଼ିବ, ଠିକ୍ ଅଛି, ମେନ୍ସୁରେସନ୍ ଆପଣଙ୍କର ପଡ଼ିବ, ଠିକ୍ ଅଛି, ଆଉ ଇଣ୍ଟରପ୍ରିଟେସନ୍ ଅଫ୍ ମ୍ୟାପ୍ସ, ମାନେ ଆପଣଙ୍କର ଏଇଟା ଜିଓଗ୍ରାଫି ଆପଣଙ୍କର ପଡ଼ିବ। ଠିକ୍ ଅଛି, ଏଗୁଡ଼ା ଆମେ NCERTରେ କଭରେଜ କରିଦେଇଥିଲେ। ତ ଅମିନର ମେନ୍ସ ପାଇଁ ଟିକେ ଇଜି ଅଛି, ଇଜି ଇନ୍ the sense ଖାଲି ଜିଓମେଟ୍ରି ବା ଆପଣମାନେ ମେନ୍ସୁରେସନ୍ ଆଉ ଖାଲି ଆପଣଙ୍କର ଜିଓଗ୍ରାଫିକୁ କଭରେଜ କରିବେ। ସେମିତି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ ଦେଖନ୍ତୁ ଆପଣଙ୍କର କ'ଣ କ'ଣ ସବୁ ଆପଣଙ୍କର ପଡ଼ିବ। ମ୍ୟାଥମେଟିକ୍ସ ଆପଣଙ୍କର ପଡ଼ିବ ଆପଣଙ୍କର, ଠିକ୍ ଅଛି, ଆଉ ଯେଉଁଥିରେ କି arithmetic, algebra, geometry, mensuration, trigonometry, statistic ପଡ଼ିବ। ଆଉ ତାପରେ ପେପର 2ରେ ଫିଜିକ୍ସ, କେମିଷ୍ଟ୍ରି ଆଉ ଆପଣଙ୍କର ବାୟୋଲୋଜି ପଡ଼ିବ। Physics, chemistry, biology, plus 2 ଲେଭେଲର ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ଆପଣଙ୍କର ପଡ଼ିବ। ଠିକ୍ ଅଛି, ହେଲା। ସୋ ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜି ଆପଣ ଦିନ 2ଟା ପରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ, ଯେମିତି ପୂର୍ବରୁ ଆପ୍ଲାଏ କରନ୍ତି। ଯଦି ଆପଣମାନେ କେବେ OSSCର ପୋଷ୍ଟକୁ ଆପ୍ଲାଏ କରିଛନ୍ତି, ଦେନ୍ ଆପଣ ଲଗ୍ଇନ୍ କରିକି ଆପ୍ଲାଏ କରିଦେବେ। ଆଉ ଯଦି କେବେ କରିନାହାନ୍ତି, ଦେନ୍ ଆପଣ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିବେ। ଠିକ୍ ଅଛି, ଆଉ ଆପ୍ଲାଏ ବିଲକୁଲ ଆପଣଙ୍କ ପାଇଁ ଫ୍ରି, କୌଣସି ବି ଟଙ୍କା ଆପଣଙ୍କର ପଡ଼ିବ ନାହିଁ। ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।